ଖିରକୁଣା ମଳିକ ସାହି। ରୋଷେଇବାସ ହେଇନି ସେଦିନ।
କେହି ବି ଆସି ଚୁଡ଼ା ଚାଉଳ
କେହି ଦେଇନାହାନ୍ତି ସାର୍। ସେ ରୋଷେଇବାସ 2 ଦିନ ଆମେ ଖାଇନୁ, ଭାତ ପାଣି କିଛି ପବନ।
2 ଦିନ ହେଲା ଖାଇନ?
ନା। ବାତ୍ୟାରେ ଆଜ୍ଞା ସାର୍, ସେ ବାତ୍ୟା ହେଲା, ଗଛପତ୍ର ସବୁ ଭାଙ୍ଗିଗଲା, ତାପରେ ପାଣି ହେଲା, ଆଉ ସେ ଘର ଛପରଟା ସବୁ ସେ ଉଡ଼େଇ ନେଇଗଲା ସବୁ ପବନ। ଆଉ ଏ ବାଉଁଶ ପୋଲରେ ଆଜ୍ଞା ଚାଲୁଛୁ, ଏଇଠି 5-6 ବର୍ଷ ହେଲାଣି ଚାଲୁଛୁ।
କିଏ ଡାକିଥିବେ?
ନାଇଁ ସାର୍, କେହି ଆସିନାହାନ୍ତି।
କେହି କହିନାହାନ୍ତି କିଛି?
ନା।
ଏ ଯୋଉ ବାତ୍ୟା ସମୟରେ ପବନ ଦେଲା
ପବନ ଦେଲା, କେହି ଆସିନାହାନ୍ତି ଆଜ୍ଞା ଏଠିକି ଡକାଡକି କରିବା ପାଇଁ।
କେମିତି ସାର୍, ଉପାସ ଭୋକେ ପଡ଼ିକିରି ଗୋଟେ କୋଣରେ ରହିନୁ। ଆଉ ଏଠି ତ ଜରି ପକେଇଥିନୁ, ଛପର ଉଡ଼େଇ ନେଇଗଲା। ଆଉ ଏଇ କୁଟା ଘରରୁ ଉଡ଼େଇ ନେଇଛି କିଛି।
ରୋଷେଇବାସ ହେଇ
ରୋଷେଇବାସ ହେଇନି।
କେହି ବି ଆସିନାହାନ୍ତି ଆପଣଙ୍କ ପାଖକୁ?
ଆମ ପାଖକୁ କେହି ଆସିନାହାନ୍ତି।
ବାତ୍ୟା ପୂର୍ବରୁ ଆସି କହିଥିବେ ଯେ ବାତ୍ୟା ଆସିବା ଯିବା ପାଇଁ ଡାକିଥିବେ?
ନା।
ନାଇଁ ସାର୍, କେହି
କିଏ କରିନାହାନ୍ତି, କେହି ବି ଆମକୁ ପଚାରିନାହାନ୍ତି।